ଓଡ଼ିଶାର ଗୌରବ, ଉତ୍କଳ ଜନନୀଙ୍କର କୃତବିଦ୍ୟ ସନ୍ତାନ, ମାନନୀୟ କେନ୍ଦ୍ରମନ୍ତ୍ରୀ ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମଶୀଳତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ମହୋଦୟଙ୍କର ଏ ଗରିମାମୟ ଉପସ୍ଥିତି ପାଇଁ ଆମେ ସାଧୁବାଦ ଏବଂ କୃତଜ୍ଞତା ଆଧାରରେ ଆପଣମାନଙ୍କର ବିପୁଳ କରତାଳିରେ ନିବେଦନ କରିବୁ, ଆଜିର ଏ ସମାବେଶରେ ନିଜର ଉଦ୍ବୋଧନ ରଖିବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଜୟ ଜଗନ୍ନାଥ। ସେଇପଟେ କିଛି କହୁନାହାନ୍ତି, ଏମିତି ହବ କି? ପ୍ରଧାନମନ୍ତ୍ରୀ ଦେଖୁଛନ୍ତି ଏବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଦୁଇ ଥର କହିବି ବନ୍ଦେ। ପ୍ରଥମ ଦୁଇ ଥରରେ ଆପଣ କହିବେ ଉତ୍କଳ ଜନନୀ। ମୁଁ ଆଉ ଥରେ କହିବି ବନ୍ଦେ, ଆପଣ କହିବେ ମାତରମ୍, ଆଉ ଥରେ ମାତରମ୍। ଏ କୃଷ୍ଣ ଭାଇ ଟିକେ ମଞ୍ଚ ଉପରକୁ ଆସିଲେ ଆପଣ। ମୋଦିଜୀଙ୍କର ଛାଡ଼, ସେ ମୋଦିଜୀଙ୍କ ଖାସ ଲୋକ। ଆସ କୃଷ୍ଣ ଭାଇ, ଆସ ଉପରକୁ। ଭୀଷ୍ମ ପିତା ବସ ପଛ କର। ଏ ମଧୁ ଦେ, ମଧୁ କୃଷ୍ଣ ଭାଇଙ୍କୁ ବସାଅ ପାଖରେ। ଆଜି ଏକ ଶୁଭ ଦିନ, ଆମେ ବନ୍ଦାପନା କରିକି ସଭା ଆରମ୍ଭ କରିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ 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 ବନ୍ଦେ। ଦେଖ, ଡବଲ ଇଞ୍ଜିନ ଲାଗିଲା କି ନାଇଁ କହ। ଏବେ ଏଇ ଯୋଉ ମୁଁ ଏବେ ଆସିଲା ବେଳେ ଅଶ୍ୱିନୀ ବାବୁଙ୍କୁ ପଚାରିଲି ଯେ ଅଶ୍ୱିନୀ ବାବୁ, ଇଏ ଟ୍ରେନର ଆଗ ଯାହା ପଛ ତାହା। ସେ କହିଲେ ଯେ ଆଗ ପଟୁ ବି ଟାଣିବ, ପଛ ପଟୁ ବି ଗତି ଦବ। ଇଏ ଆଗ ପଟୁ ବି ଟାଣିବ, ପଛ ପଟୁ ବି ଗତି ଦବ। ଏଇଟା କହିଲେ କାହା ମନ କଷ୍ଟ ହେଇଯାଉଛି, କହି ଡବଲ ଇଞ୍ଜିନ ଚାଲିବନି। ଏ ବନ୍ଦେ ଭାରତ ଡବଲ ଇଞ୍ଜିନ। ବନ୍ଦେ ଉତ୍କଳ ଜନନୀ ଗୋଟେ ଇଞ୍ଜିନ, ବନ୍ଦେ ମାତରମ୍ ଇଏ ଗୋଟେ ଇଞ୍ଜିନ। ଇଏ ଡବଲ ଇଞ୍ଜିନର ଆଜି ମଞ୍ଚରେ ବସିଥିବା, ବନ୍ଦେ ଭାରତ ଲୋକାର୍ପଣର ମଞ୍ଚରେ ବସିଥିବା ଆମ ସମସ୍ତଙ୍କର ଗୌରବ, ଆମ ସମସ୍ତଙ୍କଠୁ ଖାଣ୍ଟି ଓଡ଼ିଆ, ଆମ ଓଡ଼ିଶାର ଲୋକପ୍ରିୟ ରାଜ୍ୟପାଳ ମାନନୀୟ ଗଣେଶୀ ଲାଲଜୀ ମହାଶୟ, ଦେଶର କ୍ରିୟାଶୀଳ ଅଭିନବ ମୋଦିଙ୍କର ଦୃଷ୍ଟିକୁ ଗରିବଙ୍କ ପାଇଁ ଠିକ ସେ କାମରେ ଲଗାଉଥିବା ମୋର ବନ୍ଧୁ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଆଇଟିଡିସିର ଚେୟାରମ୍ୟାନ ଆଦରଣୀୟ ଭାଇ ସମ୍ବିତ ପାତ୍ର, ବିଧାୟକ ବନ୍ଧୁଦ୍ୱୟ ଶ୍ରଦ୍ଧେୟ ନିଲୁନନା, ପୁରୀର ଲୋକପ୍ରିୟ ବିଧାୟକ, ବ୍ରହ୍ମଗିରିର ଲୋକପ୍ରିୟ ବିଧାୟକ ଆଦରଣୀୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବେବି ଭାଇ, ମଞ୍ଚରେ ଉପସ୍ଥିତ ଥିବା ଆମର ଇଷ୍ଟ କୋଷ୍ଟ ଜୋନ୍ର ଜିଏମ୍ ଆଦରଣୀୟ ଶ୍ରୀ ମନୋଜ ଶର୍ମା, ଆମର ଖୋର୍ଦ୍ଧା ରେଳ ଡିଭିଜନର ଡିଆରଏମ୍ ଆଦରଣୀୟ ରିଙ୍କେଶ ରାୟ ମହାଶୟ, ମଞ୍ଚରେ ବସିଥିବା ଅନ୍ୟାନ୍ୟ ଅତିଥିବୃନ୍ଦ, ବିଭିନ୍ନ ଜାଗାରେ ବସିଥିବା ଲୋକସଭାର ସଦସ୍ୟମାନେ, ଆଦରଣୀୟ ସଙ୍ଗୀତା ଦେବୀ, ନିତେଶ ଗଙ୍ଗଦେବ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ଯାଜପୁରର ସାଂସଦ, ଭଦ୍ରକର ସାଂସଦ ମହାଶୟ, ସୁନ୍ଦରଗଡ଼ର ଆମର ଲୋକପ୍ରିୟ ନେତା ଜୁଏଲ ଓରାମ, ଭାରତ ସରକାରଙ୍କର ଆଦିବାସୀ ବ୍ୟାପାର ବିଭାଗର ମନ୍ତ୍ରୀ ଆଦରଣୀୟ ବିଶ୍ୱେଶ୍ୱର ଟୁଡୁ ତଥା ଅନେକ ସ୍ଥାନରେ ବସିଥିବା ସମ୍ମାନନୀୟ ବିଧାୟକ ବନ୍ଧୁଗଣ, ଅନ୍ୟାନ୍ୟ ବରିଷ୍ଠ ଅତିଥି ଅଭ୍ୟାଗତଗଣ, ଖୁବ୍ କମ ସମୟରେ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ, ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଓଡ଼ିଶାର ନାଗରିକ ଭାଇ ଭଉଣୀମାନେ, ଆଜି ସତରେ ଓଡ଼ିଶା ପାଇଁ ଗୌରବର ଦିନ। ଓଡ଼ିଶାରେ ଆଜି ପାଖାପାଖି 8,200 କୋଟି ଟଙ୍କାରୁ ଅଧିକା ଖର୍ଚ୍ଚ ହେଇ ବନ୍ଦେ ଭାରତ ଟ୍ରେନ ପରେ ଦୁଇଟି ନୂଆ ରେଳ ଲାଇନ, ଅନୁଗୁଳ ସୁକିନ୍ଦା ରେଳ ଲାଇନ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ଗୋଟିଏ ଅଂଶ, ବିଛୁପାଲିରୁ ଝର ତରଭା ସୋନପୁର ଜିଲ୍ଲାରେ ରେଳ ପ୍ରଥମ ଥର କରିକି ପହଞ୍ଚିବ। ସମ୍ବଲପୁର ଟିଟଲାଗଡ଼ର ଦୋହରୀକରଣ, ମନୋହରପୁର ରାଉରକେଲା ଝାରସୁଗୁଡ଼ା ସୁନ୍ଦରଗଡ଼ ଜିଲ୍ଲାର ଶେଷ ଅଞ୍ଚଳ ଜମଗାରେ ତୃତୀୟ ଲାଇନ ତଥା ପୁରୀ କଟକ ରେଳ ଷ୍ଟେସନର ନବୀକରଣ ତଥା ଓଡ଼ିଶାର ସବୁ ରେଳ ଲାଇନରେ ବୈଦ୍ୟୁତିକ ସଂଯୋଗୀକରଣ। ଇଏ ଗୋଟିଏ କଥା। ଓଡ଼ିଶାରେ ବହୁତ ଲୋକଙ୍କର ସମାଲୋଚନା ଥାଏ, ରେଳ ବିଭାଗ ଯେତିକି ପଇସା ଦିଏ ବର୍ଷ ଶେଷକୁ ଖର୍ଚ୍ଚ ହୁଏ ନାହିଁ। ଇଏ ଦିନ ଶେଷ ହେଇସାରିଲା। ଏବେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବେ ଦେଶରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୋଦି ହେତ କଣ କୁହାଯାଏ? ମୋଦି ହେତ, ମୋଦି ହେତ ଅଶ୍ୱିନୀ ବୈଷ୍ଣବ ଥିଲେ ତ ପକ୍କା ମୁମକିନ। ଏବେ ଟଙ୍କା ଖର୍ଚ୍ଚ ହଉଛି, 8200 କୋଟି ଟଙ୍କାର ଖର୍ଚ୍ଚ ହିସାବ ରସିଦ ସହ ଇଏ ପ୍ରକଳ୍ପକୁ ଆଜି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆଦରଣୀୟ ରାଜ୍ୟପାଳଙ୍କ ଗରିମାମୟ ଉପସ୍ଥିତିରେ ଓଡ଼ିଆ ଲୋକଙ୍କ ପାଇଁ ଭାରତର ଅର୍ଥନୀତିକୁ, ଭାରତର ନାଗରିକ ସୁବିଧାକୁ ମଜବୁତ କରିବା ପାଇଁ ଆଜି ଇଏ କାୟାକଳ୍ପ ଆଜି ଆପଣଙ୍କ ସାମ୍ନାରେ ରଖାଯାଇଛି। ଦ୍ୱିତୀୟ ସୁଖଦ କଥା, ରଥଯାତ୍ରାର ପୂର୍ବରୁ ଆସନ୍ତା ମାସ ଏତିକି ବେଳକୁ ରଥଯାତ୍ରାର ସବୁ ଆୟୋଜନ ସରିଥିବ। ରଥଯାତ୍ରାକୁ ଏଥର ଦେଖି ଆସିବା ପାଇଁ କଲିକତାରୁ, ହାଉଡ଼ାରୁ ବନ୍ଦେ ଭାରତ ଏକ୍ସପ୍ରେସରେ ଲୋକ ଆସିକି ରଥ ଟାଣିକି ବନ୍ଦେ ଭାରତ ଏକ୍ସପ୍ରେସରେ ପୁଣି ଉପରବେଳା ସୁଦ୍ଧା ଘରେ ପହଞ୍ଚିଯିବେ କଲିକତା। ଇଏ ମୋଦି ସରକାରଙ୍କର ଉପଲବ୍ଧି। କେବଳ ବନ୍ଦେ ଭାରତ ନୁହେଁ, ଓଡ଼ିଶାରେ ଅନେକ ଦିନ ପରେ ଆଜି 50-56 ଜାଗାରେ ଭାଇ ଭଉଣୀମାନେ ବସିଛନ୍ତି ରେଳ ଷ୍ଟେସନରେ। ଅଶ୍ୱିନୀଜୀ ଆସିଲା ପରେ ମୁଁ ତାଙ୍କୁ ଗୋଟିଏ କଥା ଅନୁରୋଧ କରିଥିଲି ଯେ ଆମ ଓଡ଼ିଆ ଲୋକଙ୍କ ମନ ଭିତରେ ଅନେକ ଦିନୁ କଥା ରହେ ଯେ ରେଳବାଇ ବିଭାଗ ଯେତିକି ଓଡ଼ିଶାରୁ ଆମଦାନୀ କରେ ସେ ଅନୁସାରେ ରେଳର ଯାତ୍ରୀ ସୁବିଧାରେ ସେତିକି ଖର୍ଚ୍ଚ ହୁଏନି। ଅଶ୍ୱିନୀଜୀ ଆସିଲା ପରେ ତାର ସୁଧାର ହେଲା। ଆଜି ଓଡ଼ିଶାର ପାଖାପାଖି, ଅଶ୍ୱିନୀଜୀ ମୁଁ ଯଦି ଠିକ ସେ କହେ, 36ଟି ଷ୍ଟେସନ, 57ଟି ଷ୍ଟେସନରେ ଯାତ୍ରୀ ସୁବିଧାର ମାନେ ରେଳ ପ୍ଲାଟଫର୍ମ, ତା ଉପରେ ଛାତ, ପିଇବା ପାଣିର ବ୍ୟବସ୍ଥା, ପ୍ଲାଟଫର୍ମକୁ ଉଚ୍ଚା କରିବା, ଟିକେଟ ଦେବାରେ ଭଲ ବ୍ୟବସ୍ଥା, ଭଲ ଟ୍ରେନ, ଯାତ୍ରୀ ରହଣିର ଅନେକ ସୁବିଧା ଆଜି ଅଶ୍ୱିନୀଜୀଙ୍କ ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଓଡ଼ିଶାରେ ଆରମ୍ଭ କରାଯାଇଛି।